ତ ଏଇଟା ମୋର ମଥୁରା ବୃନ୍ଦାବନ ଟ୍ରିପ୍ର ଥାର୍ଡ଼ ଭିଡ଼ିଓଟା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆମେ ଯେଉଁ ହୋଟେଲରେ ରହିଥିଲୁ, ତା ଉପରେ ମୁଁ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେବି, କେମିତି କ'ଣ ରୁମ୍ର ସୁବିଧା ଅଛି, କ'ଣ ଅଛି। କାହିଁକିନା ଏଇ ଭିଡ଼ିଓଟି ଟିକେ ଲମ୍ବା ହେଉଥିଲା, ସେଥିପାଇଁ ତାକୁ ମୁଁ ସେପାରେଟ୍ ଆଉ ଗୋଟେ ଭିଡ଼ିଓ ବନେଇଦେଲି। ଏଇଟା ହେଉଛି ନ୍ୟୁ ରଙ୍ଗନାଥ ମନ୍ଦିର। ଆପଣମାନେ ଗୁଗୁଲରେ ସର୍ଚ୍ଚ ମାରିଦେଲେ ଆର ଲୋକେସନ୍ ବଗେରା ସବୁ କିଛି ଆପଣଙ୍କୁ ମିଳିଯିବ।
ଏଇଟା ମେନ୍ ରୋଡ଼ଟା, ଏପଟୁ ତାର ଏଣ୍ଟ୍ରାନ୍ସଟା ଅଛି। ଆଉ ଏଇଟା ମନ୍ଦିରଟା ମେନ୍ ରୋଡ଼ଠୁ ପାଖାପାଖି 200-300 ମିଟର ଡିଷ୍ଟାନ୍ସରେ ଏଇ ମନ୍ଦିରଟା ଅଛି। ଭିତରକୁ, ଗଳି ଭିତରକୁ ଅଛି, ମତଲବ 20 ଫିଟ୍ ରୋଡ଼ ଭିତରେ। ଆଉ ଏଇଟା ସବୁ ଏମିତି ଓପନ୍ କାର୍ ପାର୍କିଂ ଅଛି। ଏଇଟା ସବୁ ରୁମ୍ଟା ରହିବା ପାଇଁ। ତ ଆମେ ଯେଉଁ ରୁମ୍ଟା ନେଇଛୁ, ମୁଁ ଏଇଠୁ ଦେଖେଇ ଦେଉଛି, ପଛପଟୁ ଆପଣଙ୍କୁ ଦେଖାଯିବ। ତ ଏଇଟା ଦେଖନ୍ତୁ, ଏଇଠି ଆମ କାର୍ ପାର୍କ ହେଇଛି। ଆଉ ଏଇଟା ଆମ ଏ ପଛଟା ଆମ ରୁମ୍। ତ ଆମେ ଏଇ ଗ୍ରାଉଣ୍ଡ ଫ୍ଲୋରରେ ନେଇଛୁ। ତ ଏଇଠି କାର୍ରୁ ଜିନିଷ ଫିନିଷ କାଢ଼ିକି ନେବାଟା ସୁବିଧା। ଆଉ ସାଙ୍ଗରେ ସେ ଯେଉଁ ଡୋର୍ଟା ଦେଖାଯାଉଛି, ସେଇଟା ଆମ ରୁମ୍ ନେଇଛୁ ଆମେ। ଆଉ ଉପର ରୁମ୍ରେ ଏମିତି ବାଲକୋନି ମିଳିଯିବ, ତ ଚାହେଁ ପ୍ରାଇଭେସି ଟିକେ ରହିବ ଉପର ରୁମ୍ ଗୁଡ଼ା। ତଳ ରୁମ୍ରେ ଏମିତି ଯିଏ ବି ଚାଲିକି ଯିବ, ଖିଡ଼କି ବଗେରା ତ ଖୋଲିବା ନାହିଁ ଗୋଟେ ଦିନ ପାଇଁ କ'ଣ ବା। ଆଉ ଏଇଠି କାର୍ରୁ ଆରାମସେ ଡିକି ବିକିରୁ ଜିନିଷ ସାଙ୍ଗେ ସାଙ୍ଗେ ଘର ଭିତରେ ଏଣ୍ଟ୍ରି କରାଅ। ତ ଏମିତି ଏଠି ସୁବିଧା ଅଛି। ଏଇଟା ତାଙ୍କର ରିସେପସନ୍। ଏଇଟା ମନ୍ଦିର, ମୁଁ ଯିବି ଆଉ ଟିକେ ପରେ। ମନ୍ଦିର ତ ଯାଇନୁ, ଯିବୁ ଆଉ ଟିକେ ପରେ। ଆଉ ଏଠୁ ତ ଗାଡ଼ି ବାହାର କରିବା ବହୁତ ସମ୍ଭବ ନୁହଁ। ଏଇଟା ହେଉଛି ରୁମ୍। ଆଉ ରୁମ୍ରେ ଏପଟେ ଗୋଟେ ଡବଲ୍ ବେଡ଼୍ ଆଉ ଏପଟେ ଗୋଟେ ସିଙ୍ଗଲ୍ ବେଡ଼୍ ମିଳିବ। ଆଉ ଏଠି ସୋଫା, ଆଉ ଏଇଟା ଟିପ୍। ଏଠି ଗୋଟେ ଡଷ୍ଟବିନ୍ ଅଛି। ଆଉ ବାଥରୁମ୍ ବି ଦେଖାଇ ଦେଉଛି। ବାଥରୁମ୍ର ସାଇଜ୍ ଆପଣମାନେ କହିପାରିବେ, ଏକଦମ ଛୋଟ ନୁହଁ ବା ଏକଦମ ବଡ଼ ନୁହଁ, ଏମିତି ଟାଇପ୍ର। ମାନେ ଟଏଲେଟ୍ଟା ଉଲ୍ଟା ସାଇଡ଼୍ରେ ବସେଇଛନ୍ତି। ଟଏଲେଟ୍ ସେପଟକୁ ବସେଇକି ଏପଟକୁ ବାଥ୍ ଏରିଆ ରଖିବା କଥା। ତ ବାଥ୍ ଏରିଆ ବଡ଼ ଜାଗାଟା ସେପଟକୁ ଅଛି ବୋଲି ସେପଟକୁ ରଖିଛନ୍ତି ଏଇଟା। ଆଉ ଏଇଟା ବାଲକୋନିଟା ମୁଁ ଏବେ ଯେଉଁ ଦେଖେଇଥିଲି, ମାନେ ଏଇ ପଛ ବ୍ୟାକ୍ ଏରିଆଟା। ଆଉ ଏଇଠି କାର୍ ପାର୍କିଂ ଆପଣମାନେ ଆରାମସେ କରିପାରିବେ। ତ ଏଇଠି ଗୋଟେ ୱିଣ୍ଡୋ ଏସି ଲାଗିଛି, ଛୋଟ ୱିଣ୍ଡୋ ଏସି ଗୋଟେ, ଠିକ୍ ଠାକ୍ କୁଲିଂ କରୁଛି। ବର୍ତ୍ତମାନ ତ ଗରମ ଗରମି ବି ନାହିଁ। ବର୍ତ୍ତମାନ ତ ନନ୍ ଏସି ରୁମ୍ରେ ବି ଆରାମସେ ରହିହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରୁମ୍ରେ ଏଇଠି ଗୋଟେ କବୋର୍ଡ଼ ଅଛି। କବୋର୍ଡ଼ରେ ଚାହିଁଲେ ନିଜର ସାମାନ ରଖିପାରିବ, ବାକି ଲକ୍ ବକ୍ ହେଇପାରିବନି। ଏଇଟା ଭାଙ୍ଗି ଭୁଙ୍ଗି ଯାଇଛି, କ'ଣ ହେଇଛି ଏମିତି, ଠିକ୍ ଠାକ୍ ନାହିଁ ଲକ୍ ତାର। ଆଉ ତ ଏଇଟା ଥ୍ରୀ ରୁମ୍ ଅଛି, ଥ୍ରୀ ରୁମ୍ ସେଟ୍ ଅଛି ଏବଂ ସରି, ଥ୍ରୀ ବେଡ଼୍ ବାଲା ରୁମ୍ ଅଛି। ତ ଟୁ ବେଡ଼୍ ବାଲା ରୁମ୍ 1500 ନେଉଛନ୍ତି। ଆଉ ଆମକୁ ହଠାତ୍ କି କହିଲେ, ତ ମୁଁ ୱେବସାଇଟ୍ର ଆଡ୍ରେସ୍ ଦେଇଦେବି। ଯଦି ଆପଣମାନେ ବୁକ୍ କରିକି ଆସିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ୱେବସାଇଟ୍ର ଆଡ୍ରେସ୍ ଦେଇଦେବି, ସେଇଥିରୁ ଆପଣମାନେ ବୁକ୍ କରିପାରିବେ। ସେ ଯେଉଁଟା କହିବା କଥା କି ସେଇଟା ଟ୍ରଷ୍ଟେଡ଼୍ ୱେବସାଇଟ୍ ତାଙ୍କର। ଆଉ ଆମେ ତ ଆସିକି ଅନ୍ the spot book କଲୁ। ଆଉ ୱେବସାଇଟ୍ରୁ ଲାଗୁଛି ବୁକ୍ କଲେ ଆପଣଙ୍କୁ ଟିକେ ଶସ୍ତା ଏଠୁ ପଡ଼ିବ। ତ ଏଇଟା ଥ୍ରୀ ରୁମ୍ଟା, ଏଇଟା ତିନି କେତେ 2000 ଟଙ୍କା ଆମକୁ ପଡ଼ିଗଲା। ଥ୍ରୀ ବେଡ଼୍ ବାଲା, ସରି, ଥ୍ରୀ ରୁମ୍ ମୁଁ ବାର ବାର କହୁଛି। ତ ଥ୍ରୀ ବେଡ଼୍ ବାଲା ଏଇଟା 2000 ଟଙ୍କା ପଡ଼ିଲା। ତ ଚାଲନ୍ତୁ, ବାହାରୁ ମୁଁ ଆପଣଙ୍କୁ ଆଉ ଟିକେ ଦେଖାଉଛି। ହେଉଛି ସିଡ଼ି। ସିଡ଼ିରେ ଆମେ ଟିକେ ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଫାର୍ଷ୍ଟ ଫ୍ଲୋରରେ ଯେଉଁଟା ଆକ୍ଚୁଆଲି ରିସେପସନ୍ ଏରିଆ ତଳେ ଅଛି, ତାର ଉପରଟା। ଆଉ ଦେଖନ୍ତୁ, ଏଇଟା ଆପଣମାନେ ଆସିଲା ପରେ ଦେଖନ୍ତୁ, ଏଇଟା ଦେଖିବେ, ସିଡ଼ିରେ ଆସିଲେ ଫାର୍ଷ୍ଟ ଫ୍ଲୋରରେ ଏଇଠି ଗୋଟେ ବହୁତ ବଡ଼ ଖୋଲା ଏରିଆ ଅଛି। ତ ଫାର୍ଷ୍ଟ ଫ୍ଲୋରରେ ବି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ରିସେପସନ୍ ଏରିଆ ତଳେ ଅଛି, ତାର ଉପରଟା ଏମିତି ଭାବରେ ଖୋଲା ଏରିଆ ଅଛି। ତ ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଚାହିଁଲେ ଆପଣ ଆଣିକି ନିଜ ରୁମ୍ର ପଛପଟେ ବି ଯିଏ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି, ଆରାମସେ ରଖିପାରିବେ। ଗାଡ଼ି ପାର୍କିଂ ପାଇଁ ବି ସଫିସିଏଣ୍ଟ ଏରିଆ ଅଛି। କିନ୍ତୁ ମୁଁ ଗୋଟେ କଥା କହିବି, ମଥୁରା ବୃନ୍ଦାବନରେ ଗାଡ଼ି ଆଣିକି ଆସି କିଛି ଫାଇଦା ନାହିଁ। କୁଆଡ଼େ ପର୍ସନାଲ୍ ଭେହିକିଲ୍ ଆପଣ ଯାଇପାରିବେନି।
12ଟାରୁ 4ଟା ଟୋଟାଲି ବନ୍ଦ। ଯେତିକି ଟାଇମ୍ ମନ୍ଦିର ଖୋଲା ରହିବ, ସେତିକି ଟାଇମ୍ ପର୍ସନାଲ୍ ଭେହିକିଲ୍ ସିଟି ଭିତରକୁ ଟୋଟାଲି ବନ୍ଦ କରିଦେଉଛନ୍ତି। ଆଉ ଏତିକି ଇନଫର୍ମେସନ୍। ଏଠି ରହିବାକୁ ଚାହିଁଲେ ଜାଗା ଭଲ ଅଛି, ଜାଗା କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆସିକି ଆରାମସେ ରହିପାରିବେ। ରହିବାର ତ କିଛି ପ୍ରୋବ୍ଲେମ୍ ନାହିଁ। ସେ ରୁମ୍ ବଗେରା ଠିକ୍ ଅଛି, ସାଫ ସଫାଇ ବି ଓକେ ଓକେ ଅଛି। ଏତେ ବି ଭଲ ମୁଁ କହିବିନି କି ଏତେ ବି ଖରାପ ନୁହଁ। ରୁମ୍ ବଗେରା ଆପଣଙ୍କର ନିଜ ଚଏସ୍। ଫାର୍ଷ୍ଟ ଫ୍ଲୋରରେ ଟିକେ ପ୍ରାଇଭେସି ମିଳିବ, ଗ୍ରାଉଣ୍ଡ ଫ୍ଲୋର୍ ଏମିତି ପଛପଟ ବି ଖୋଲା। ଆଉ ସେକେଣ୍ଡ କଥା ହେଲା, ଫାର୍ଷ୍ଟ ଫ୍ଲୋର୍କୁ ଟିକେ ଜିନିଷ ଫିନିଷ ଉଠେଇକି ଆଣିବାକୁ ପଡ଼ିବ। ଆଉ ତଳେ ଯଦି ରହୁଛନ୍ତି ଗ୍ରାଉଣ୍ଡ ଫ୍ଲୋର୍, ତ ଗାଡ଼ିରୁ ଡାଇରେକ୍ଟ ଜିନିଷ ଆସିଲା ଘରକୁ। ଯଦି ପର୍ସନାଲ୍ ଭେହିକିଲ୍ ଅଛି, ତାହେଲେ ତ ଗ୍ରାଉଣ୍ଡ ଫ୍ଲୋର୍ ଠିକ୍ ଅଛି, ଅଦରୱାଇଜ୍ ଫାର୍ଷ୍ଟ ଫ୍ଲୋର୍ ବହୁତ ଭଲ। ମୋତେ ଫାର୍ଷ୍ଟ ଫ୍ଲୋର୍ ହିଁ ପସନ୍ଦ। କିନ୍ତୁ ସେଇଟା ତଳ ରୁମ୍ଟା ଖାଲି ଥିଲା, ସାଙ୍ଗରେ ସେଇଠି ଗାଡ଼ିଟି ପାର୍କ କରିଦେଇଥିଲୁ ଆଉ ସେଠି ରୁମ୍ଟା ଖାଲି ଥିଲା, ତ ସେଥିଲାଗି ନେଇଗଲୁ। ଆଉ ବହୁତ ମାନେ ବୁଲି ବୁଲି ଥକି ବି ଯାଇଥିଲୁ। ଏକ ତ 1:30, 2ଟା, 2ଟା ସେତେବେଳକୁ ହେଲାଣି, 2ଟା ବେଳକୁ ଆସିକି ପହଞ୍ଚିଲୁ। ତ ଆଉ ବେଶୀ ରୁମ୍ ଦେଖିବା, ବୁଲିବା, ଚଏସ୍ କରିବା ପାଇଁ ହାତରେ ଜ୍ୟାଦା ଅପସନ୍ ନଥିଲା। ଏଇଟା ଦେଖନ୍ତୁ, ଏଇଟା ଏମିତି ଚାରିପଟେ ରୁମ୍ ଏମିତି ରାଉଣ୍ଡ ହେଇକି ହେଇଛି। ଆଉ ଏଇଟା ବାହାର ପଟୁ ଏଣ୍ଟ୍ରାନ୍ସ ଆଉ ମନ୍ଦିର। ତ ଏବେ ବି 3ଟା ପରେ ହେଇଗଲାଣି, ଆମକୁ ଏବେ ବାହାରିବାକୁ ପଡ଼ିବ। 3:30 ପରେ ହେଲାଣି, ଏବେ ବାହାରିବାକୁ ପଡ଼ିବ, କିନ୍ତୁ 4ଟାରେ ମନ୍ଦିର ଖୋଲିବ। ଯେଉଁଠି ବାହାରକୁ ମୁଁ ଯାଏ, ସବୁବେଳେ ଚେଷ୍ଟା କରେ କି ପଇସା ଦେଇକି ଆସିକି ରହିଛି ଯେତେବେଳେ, ଜ୍ୟାଦା ସେ ଜ୍ୟାଦା ବୁଲିପାରିବ। ଆଜି ସକାଳୁ ଆକ୍ଚୁଆଲି ଆମର ଗଲତି ହେଇଗଲା, ଟିକେ ଉଠିଲୁ ଲେଟ୍, ତ ସେଥିଲାଗି ଘରୁ ବାହାରିବା ବି ଲେଟ୍ ହେଇଗଲା। ତ ଏମିତି କିଛି ଆପଣମାନେ ଚାହିଁଲେ ଏଠି ଷ୍ଟେ ଆରାମସେ କରିପାରିବେ। ଆଉ ପ୍ରାଇସ୍ ବଗେରା ବି ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଇଏ ତାଙ୍କ ୱେବସାଇଟ୍ ଆଡ୍ରେସ୍ ମୁଁ ପକାଇଦେବି। ସିଏ ନିଜେ କହିଲେ କି ସେଇଠୁ ଆପଣ ବୁକ୍ କରିକି ଆସିପାରିବେ। ତ ମୁଁ କିଛି ତା'ର ମାନେ ଗ୍ୟାରେଣ୍ଟି ତ ନେଇପାରୁନି, ବଟ୍ ହଁ, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ ମାନେ। ଆଉ ଏମିତି କିଛି, ଆଉ ଛାତ ଉପରକୁ ଯିବିନି।
ଏଇଟା ହେଉଛି ରଙ୍ଗନାଥଜୀଙ୍କର ମନ୍ଦିର, ଯେଉଁ ମନ୍ଦିରର ପଛପଟେ ଆମେ ରହିଛୁ। ତ ମନ୍ଦିରଟା ବି ଦେଖିବାକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଠାକୁରଙ୍କର ପହଡ଼ ପଡ଼ିଛି। ତ ପରେ ମୁଁ ଆପଣଙ୍କୁ ଏଠି ଦର୍ଶନ କରେଇଦେବି। ଆଉ ଆର ପର ଭିଡ଼ିଓରେ ଆମେ ଆଉ ଦୁଇଟା ମନ୍ଦିର ଦର୍ଶନ କରିବା। ଦୁଇଟା ଏକ ମନ୍ଦିର ହେଉଛି ବୃନ୍ଦାବନରେ। ଆଉ ଏଇଟା ରୁମ୍ ଭିଡ଼ିଓଟା ମଝିରେ ରହିଗଲା, ନହେଲେ ଏଇ ଭିଡ଼ିଓଟାରେ ହିଁ ଆପଣଙ୍କୁ ମୁଁ ଏ ଦୁଇଟା ମନ୍ଦିର ଦର୍ଶନ କରେଇଥାନ୍ତି। ଆଉ ବୃନ୍ଦାବନରେ ଏଇ ଦୁଇଟା ମନ୍ଦିର ଦର୍ଶନ କରିସାରିବା ପରେ ଆମେ ମଥୁରା ଅଭିମୁଖେ ଆମର ଯାତ୍ରା ଆରମ୍ଭ କରିବା। ମଥୁରାରେ ବି ସେମିତି ତିନି ଚାରିଟା ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଆଉ ତା ସାଙ୍ଗରେ ବୋଟିଂ ମଧ୍ୟ ଆପଣଙ୍କୁ ଦେଖେଇବି ସବୁ। ଆର ନେକ୍ସଟରେ ଆଉ ଦୁଇଟା ତିନିଟା ଭିଡ଼ିଓ ସାୟଦ ଏଇ ଟୁର୍ର ଆପଣମାନଙ୍କ ପାଇଁ ନେଇ ଆସିବି।
ଜୟ।
ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ତା ସହ ପର୍ସନାଲ୍ ବ୍ଲଗ୍ ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।